ଦିନ ଗୋଟିଏ ପରେ ଆସିବ ରକ୍ଷାବନ୍ଧନ। ପୁରପଲ୍ଲୀଠାରୁ ସହର ବଜାର ଯାଏଁ ସମସ୍ତେ ଅନାଇ ବସିଛନ୍ତି ଏହି ପବିତ୍ର ରାକ୍ଷୀବନ୍ଧନ ପର୍ବକୁ। ଏଣେ ବଜାରରେ ଜମିବାରେ ଲାଗିଛି ରା଼ଖୀର ଆସର। ଢେଙ୍କାନାଳ ସହରର ବିଭିନ୍ନ ହାଟ ବଜାରରେ ରାକ୍ଷୀ ଦୋକାନରେ ଭିଡ଼ ପରିଲକ୍ଷିତ ହେଉଛି। ଗତବର୍ଷ କରୋନା କଟକଣା ଯୋଗୁଁ ବ୍ୟବସାୟ ଭଲ ହୋଇନଥିବା ବେଳେ ଚଳିତ ବର୍ଷ ବ୍ୟବସାୟ ଆଶାନୁରୂପେ ହେଉଥିବା କଥା ପ୍ରକାଶ କରିଛନ୍ତି ବ୍ୟବସାୟୀ। ସହରର ବିଭିନ୍ନ ରାକ୍ଷୀ ମାର୍କେଟଗୁଡ଼ିକରେ ଭଳିକି ଭଳି ରାକ୍ଷୀ ବିକ୍ରି ହେଉଥିବାର ନଜର ଆସିଛି। ବିଶେଷ କରି ଅପରାହ୍ନ ଓ ସନ୍ଧ୍ୟା ସମୟରେ ରାକ୍ଷୀ ଦୋକାନମାନଙ୍କରେ ଜମୁଛି ଗହଳି। ଢେଙ୍କାନାଳ ସହରର ବାଜିଚୌକ, ମୀନା ବଜାର, ଲକ୍ଷ୍ମୀ ବଜାର ଏବଂ ଗଣେଶ ବଜାର ଆଦି ସ୍ଥାନମାନଙ୍କରେ ଚଳିତ ବର୍ଷ ଅନେକ ରାକ୍ଷୀ ଷ୍ଟଲ୍ ପଡ଼ିଛି। ତେବେ ସାମାଜିକ ଦୂରତା ନିୟମକୁ ପାଳନ କରିବା ସହ ମାସ୍କ ପରିଧାନ କରି ବ୍ୟବସାୟ କରିବା ପାଇଁ ଦୋକାନୀମାନଙ୍କୁ ଢେଙ୍କାନାଳ ପୌର ପରିଷଦ ତରଫରୁ କରାଯାଇଛି ସତର୍କ ଓ ସଚେତନ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.